Hey everyone, I am Palak Mahapatra. ତୁ ଖରା ମୁଁ ଛାଇର ବର୍ଷା। ତ ଆଜି ହେଉଛି ଆମ କ୍ରିକେଟ ମ୍ୟାଚ୍ ଆଉ ମୁଁ ବହୁତ ज़्यादा ଏକ୍ସାଇଟେଡ୍ ଅଛି।
ଓ ଓ, ପ୍ରଥମ ରନ୍।
ହଁ।
ଇଏ ଖେଳୁଆଡ଼ ଇଏ ଖେଳୁଆଡ଼ ମନୋଭାବ। ସୁମନ ଯାହା ପାରିଛି ତାହା ଶ୍ରାବଣୀକୁ କହିଛି। ତାଙ୍କ ପାଖରେ ମାଇକ୍ ନଥିଲା, ତେଣୁ କେହି ଶୁଣି ପାରିନାହାନ୍ତି। ସୁମନ କହିକି ଛାଡ଼ିଥିବ, ତୁ କଣଟା କରିବୁ, ଗଲୁ ସେପଟକୁ ଯା। ସୋନାଲି, ଶ୍ରାବଣୀ ଜୋରେ ନା।
Hey everyone, I am Palak Mahapatra. ତୁ ଖରା ମୁଁ ଛାଇର ବର୍ଷା। ତ ଆଜି ହେଉଛି ଆମ କ୍ରିକେଟ ମ୍ୟାଚ୍ ଆଉ ମୁଁ ବହୁତ ज़्यादा ଏକ୍ସାଇଟେଡ୍ ଅଛି ଆଉ ସବୁ ଟିମ୍ ବହୁତ ହି ଭଲ ଖେଳୁଛନ୍ତି, ତ ମୁଁ ଟିକେ ନର୍ଭସ୍ ବି ଅଛି କି ଆମେ କେମିତି ଖେଳିବୁ। I Hope କି ମୁଁ ବହୁତ ଭଲ ଖେଳିବି ଆଉ ଆମ ଟିମ୍ ବି ବହୁତ ଭଲ ଖେଳିବ। So hoping for the best. ଆଉ ଏଇଠି ବହୁତ ମଜା ଆସୁଛି।
ପରବର୍ତ୍ତୀ ବଲ୍ ସୋନାଲି ଶ୍ରାବଣୀଙ୍କ ସାମ୍ନାରେ। ଓ ସୁନ୍ଦର ବଲ୍, ସୁନ୍ଦର ବଲ୍। ଓ ସବୁଠୁ ବଡ ସଟ୍, ସବୁଠୁ ବଡ ସଟ୍, ଚକମା ଦେଇ ପଡିଆ ବାହାରକୁ ଚାଲି ଯାଇଛି। ନା, ନିଜେ ନାଚିଲେ ଚଳିବ ନାହିଁ ଶ୍ରାବଣୀ। ସୁନ୍ଦର ସଟ୍, ହଁ, ବଢିଆ ସଟ୍। ବାକି ରହିଲା ଶ୍ରାବଣୀ ଭର୍ସେସ ସୁମନ, କିଏ ଭଲ ଖେଳୁଛି? ଶ୍ରାବଣୀ ମାରି ସାରିଛି। ସୋନାଲି, ସୋନାଲି ବର୍ତ୍ତମାନ ୱିକେଟ ଉଡେଇବାର ସବୁ। ହଁ, ଗଲା, ମାର ମାର। ଓ, କେହି କାହାକୁ କମ ନୁହନ୍ତି। ଅତି ସୁନ୍ଦର ଖେଳ, ଅତି ସୁନ୍ଦର ଖେଳ, ଅତି ଉଚ୍ଚ ମାନର କ୍ରିକେଟ।
ନମସ୍କାର, ମୁଁ ଆଶିଷ ଦାସ, ସୁନୈନା ସିରିଏଲର ବିବେକ। ଆଜି ଖେଳିବାକୁ ଆସିଛୁ କିଟ୍ ଫିଲ୍ଡକୁ। ବହୁତ ଖୁସି ଲାଗୁଛି। ଅଲମୋଷ୍ଟ ଓଡ଼ିଶାର ସବୁ ଯାକ ସିରିଏଲ, 17ଟା ଯାକ ସିରିଏଲ ଆଜି ଗୋଟେ ଗେଟ୍ ଟୁଗେଦର ଭଳିଆ ହେଇଛି। ସବୁ ଆର୍ଟିଷ୍ଟ, ସବୁ ଟେକ୍ନିସିଆନ୍ସ ମାନଙ୍କ ସହିତ ଦେଖା ହେଇକି ଏଇଟା ଗୋଟେ ସୁଯୋଗ, ଗୋଟେ ଗେଟ୍ ଟୁଗେଦର ଟାଇପ୍ର। ଆଉ ଆମର ମ୍ୟାଚ୍ ପଡ଼ିଥିଲା ଅତୁଟ ବନ୍ଧନ ସହିତ, ଆଉ ଆମେ ଫର୍ଷ୍ଟ ମ୍ୟାଚ୍ଟା ହାରିଗଲୁ। ସେମାନେ ବହୁତ ଭଲ ଖେଳିକି ଭଲ ପରଫର୍ମ କଲେ ଆଉ ସେମାନେ ଜିତିଲେ।
କେତେ ସ୍କୋର କରିଥିଲେ?
ସେମାନେ ଅଲମୋଷ୍ଟ 109, 109 ରନ୍ କରିଥିଲେ। 110 ଟାର୍ଗେଟ୍ ଥିଲା ଆଉ ଆମେ ଅଧା ରନ୍ ବି କରିପାରିଲୁନି, 56 ନା 58 କ'ଣ ଏମିତି ଆରାଉଣ୍ଡ।
କୋଉଠି କମି ରହିଗଲା?
ହଁ, ଆମେ ଟିକେ ଜଲ୍ଦବାଜିରେ ଟିକେ ଜଲ୍ଦି ଜଲ୍ଦି ଆମେ ଆକ୍ଚୁଆଲି କଥା କ'ଣ କି ମ୍ୟାଚ୍ଟା ଯେଉଁ ହିସାବରେ ହେବାର ଥିଲା ତାଠୁ ଟିକେ ଜଲ୍ଦି ହେଇଗଲା ଆଉ ଆମ ମେନ୍ ପ୍ଲେୟର୍ସ ମାନେ ଆସିନଥିଲେ ଆଉ ଆମେ ଏକ୍ସଟ୍ରା ପ୍ଲେୟର୍ସ ମାନଙ୍କୁ ନେଇକି ଖେଳିବାକୁ ପଡ଼ିଲା ଆମକୁ।
କ'ଣ କହିବେ, ଇଏ ଗୋଟେ ଖେଳ ହେଉଛି ମନୋରଞ୍ଜନ ପାଇଁ ନା ନାଇଁ ଜିତିବା ପାଇଁ?
ନାଇଁ, ଏଇଟା ଏକଦମ ମନୋରଞ୍ଜନ ଭିତ୍ତିକ, କେବଳ ମନୋରଞ୍ଜନ ପାଇଁ ଖେଳ ହେଉଛି, ଗୋଟେ ଗେଟ୍ ଟୁଗେଦର। ଆଉ ଏ ଇନୋଭେସନ୍ ବହୁତ ଭଲ। I Hope କି ଏମିତି କଲେ ସବୁ ଆର୍ଟିଷ୍ଟମାନଙ୍କ ଭିତରେ, ସବୁ ଟେକ୍ନିସିଆନ୍ସ ମାନଙ୍କ ଭିତରେ, ସବୁ ସିରିଏଲ୍ ମାନଙ୍କ ଭିତରେ ଗୋଟେ ୟୁନିଟି ଆସିବ, କାହା ଭିତରେ କମ୍ପିଟିସନ୍ ମନୋଭାବ ଆସିବନି, ସମସ୍ତଙ୍କ ସମସ୍ତଙ୍କ ସହିତ ଦେଖା ହେବ ଆଉ ଗୋଟେ ବହୁତ ଭଲ ସାଇନ୍।
ଆମ ସଂପୂର୍ଣ୍ଣ ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।